ନାଁରେ ଅପୁଷ୍ଟିକର ଖାଦ୍ୟ ଯୋଗାଯାଉଛି, ଏହାର ପ୍ରମାଣ ମିଳିଛି ନ୍ୟୁଜ୍ 7 କ୍ୟାମେରାରେ। ଆପଣ ଦେଖୁଛନ୍ତି ଛତୁଆ ଘୋଟାଲାର ସତ। ପ୍ରକୃତରେ କ'ଣ ରହିଛି ଏ ଘୋଟାଲାରେ, ଘୋଟାଲା କେତେ ପରିମାଣ କରାଯାଉଛି? ରାଜ୍ୟର ଚାରିଟି ଜାଗାକୁ ନମୁନା ଭାବରେ ନେଇ ଆମେ ଯାଞ୍ଚ କରିବା ବେଳେ ଦେଖିବାକୁ ପାଇଛୁ ଛତୁଆ ଯୋଗାଣରେ କେମିତି ହେଉଛି ଘୋଟାଲା। ପିଲାଙ୍କ ପାଇଁ ଯୋଜନାରେ ବି ଚାଲିଛି କୋଟି କୋଟି ଟଙ୍କାର ହରିଲୁଟ୍। ଭଦ୍ରକ ଜିଲ୍ଲାରେ 7ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ପାଇଁ 16 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତ କରୁଛନ୍ତି। ସରକାର ଦେଉଛନ୍ତି ଗହମ, ଅନ୍ୟାନ୍ୟ ସାମଗ୍ରୀ ବଜାରରୁ କିଣି ଛତୁଆ ତିଆରି କରିବା ପାଇଁ ସରକାରୀ ନିୟମ ରହିଛି। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ଏସବୁ ନିୟମକୁ ଖୋଲାଖୋଲି ବେଖାତିର କରୁଛି। ଗହମ, ବାଦାମ, ବୁଟକୁ ରୋଷ୍ଟର ଦ୍ୱାରା ଭାଜିବା ପରେ ଚିନି ସହ ଗ୍ରାଇଣ୍ଡିଂ କରି ଛତୁଆ ତିଆରି କରାଯିବା କଥା। କିନ୍ତୁ ଭଦ୍ରକ ଜିଲ୍ଲାରେ ଅଧିକାଂଶ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ରୋଷ୍ଟର ମେସିନ୍ ହିଁ ନାହିଁ। ଉଚ୍ଚମାନର ଛତୁଆ ତିଆରି ନେଇ ଯେମିତି କାହାର ନିଘା ନାହିଁ। ଆଉ ଶେଷରେ ଏସବୁ ଛତୁଆ ଗାଈ ଗୋରୁ ଖାଉଛନ୍ତି। ଭଦ୍ରକରେ ମାସକୁ 1 କୋଟିରୁ ଅଧିକ ଟଙ୍କା ବିଲ୍ ହେଉଛି। ତେବେ ଏଥିରୁ ଅଧିକାଂଶ ଟଙ୍କା ବାଟ ମାରଣା ହେଉଥିବା ଅଭିଯୋଗ ହେଉଛି। ପୁରା ଜିଲ୍ଲାରେ 1 କୋଟି ଟଙ୍କାରୁ ଅଧିକ ବିଲ୍ ହେଉଛି, କିନ୍ତୁ ଏ 1 କୋଟି ଟଙ୍କା ସରକାର ଯେଉଁ ଖର୍ଚ୍ଚ କରୁଛନ୍ତି, ପ୍ରକୃତରେ ଯାହାଙ୍କ ପାଇଁ ଏ ଖର୍ଚ୍ଚ କରାଯାଉଛି ସେମାନଙ୍କ ପାଖରେ ଏହାର ଉଚିତ ମୂଲ୍ୟ ମିଳୁଛି କି? ଏ ଚିତ୍ର ଦେଖୁଛନ୍ତି ଭଦ୍ରକର, କିଭଳି ଭାବେ ଛତୁଆ ପ୍ରସ୍ତୁତ କରାଯାଉଛି ଏବଂ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ କୁକୁରମାନେ ବୁଲୁଛନ୍ତି, ସେମାନେ ମଧ୍ୟ ସେଠି ଛତୁଆକୁ ଚାଟି ଖାଉଛନ୍ତି ଏବଂ ଏ ଛତୁଆର ମାନ ଏଭଳି ରହିଛି ଯେ ଗାଈ ଗୋରୁ ମଧ୍ୟ ଖାଉନାହାନ୍ତି।
ସାର୍, ଆମେ 2 ଟଙ୍କା ଲେଖେ ତ କିଣୁଛେ, ବାହାରୁଛି ତା ଦେହରେ ତୁଷ ବାହାରୁଛୁ, ପୋକ ବାହାରୁଛି, ଆଉ ଖାଇତେ ନୁଙ୍ଗୁରା ନାଗୁଛୁ। ସେଇଥିପାଇଁ ଆମେ ଆଉ ସେଇଥିପାଇଁ କିଣିକିରି ଆମେ କ'ଣ କରୁଛେ, ଆମେ ଗାଈ ଗୋରୁ ଅଛନ୍ତି, କ୍ଷୀର ଦଉଛନ୍ତି, ଆମେ ଗାଈକି ଦେଇ ଦଉଛେ।
ଏଇ ଖାଉନାହାନ୍ତି, ଏଇ ଭୁସି ବାହାରୁଛି, ପୋକ ବାହାରୁଛି। ଆଉ ଏଇ ଛେଳି ଖାଇଲେ, କୁକୁଡ଼ା ଖାଇଲେ, କିଏ ଯେ ନେଲେ ଯଦି ଛେଳି ବାଲା ତାକୁ ଦେଇଦେନୁ 2 ଟଙ୍କା 3 ଟଙ୍କାରେ କ'ଣ ହବ ସେଟା।
ଛତୁଆ ଦିଦି ଦଉଛନ୍ତି, ଛତୁଆ ସବୁ ଫୁଙ୍କୁଡ଼ା ହଉଛି, ଗୋରୁ ଗାଈ ଖାଉଛନ୍ତି। ସେ ଛତୁଆ ଯାହା ସେ ଗମୁଆ ଛତୁଆ, ସେ ଛତୁଆର ସବୁ କ'ଣ କିଛି ମିଶୁନି କ'ଣ ସାଥିରେ, ଖାଲି ହଉଛି ପୋକ ଗୁଡ଼ା ବାହାରୁଛନ୍ତି, ତୁଷ ଏଗୁଡ଼ା ସବୁ ବାହାରୁଛି।
ଶୁଣନ୍ତୁ, ପ୍ରଥମ ଜିନିଷ ଛତୁଆ ବାରମ୍ବାର ଇସ୍ୟୁ ହେଇଛି। ଏହାକୁ ନ୍ୟୁଜ୍ 7 ଗୋଟେ ଥର ବି ଖୁଲାସା କରିଥିଲା। ତାପରେ ମଧ୍ୟ ଏହା ସମସ୍ତଙ୍କ ନଜରରେ ଅଛି। ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଭେଟିକି ବି ମଧ୍ୟ ତାଙ୍କୁ ଗୋଟେ ଲିଖିତ ଆକାର ଦେଇଥିଲୁ କି ଛତୁଆ ମ୍ୟାଟରରେ କି ହେଲେ ବି ସିଏ କହିଥିଲେ, ହଁ, ଆମେ ଏହାର ତଦନ୍ତ କରିବୁ, ତଦନ୍ତ କରିକି ଆପଣଙ୍କୁ ଜଣେଇବୁ। କିନ୍ତୁ ସିଏ ବି କିଛି କଲେନି। ସପୋଜ ଗୋଟେ ଲୋକ ଟେଣ୍ଡର ନେଇକି, ଗୋଟେ SSG ବାଲା ଟେଣ୍ଡର ନେଇକି କରୁଛନ୍ତି, କିନ୍ତୁ ଏଇଟା କ'ଣ ମାନେ ଗଭର୍ଣ୍ଣମେଣ୍ଟରେ ସୋ ଅଫ୍ ହଉଛି କି ଗୋଟେ ଛତୁଆ SSG ବାଲା ନେଇକି କରୁଛନ୍ତି, କିନ୍ତୁ ଏହା ହଉନି। ତାଙ୍କ ନାଁରେ, SSG ନାଁରେ ବହୁତ ବିଭିନ୍ନ ପ୍ରକାର ଲୋକ ନେଇକି।
ଇଏ ଗୋଟେ ନୂଆ କଥା ସାମ୍ନାକୁ ଆସିଲା। SSG ସ୍ୱୟଂ ସହାୟକ ଗୋଷ୍ଠୀ ଏ କାମ କରୁନାହାନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଲୋକମାନେ ଏ କାମ କରୁଛନ୍ତି ଏବଂ ଏ ଘୋଟାଲା, ଏ ଦୁର୍ନୀତିର ପରିମାଣ କେତେ ବ୍ୟାପକ ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ସର୍ବେଶ୍ୱର ନାଥ ଭଦ୍ରକ ପ୍ରତିନିଧି ରହିଛନ୍ତି ସିଧାସଳଖ। ସର୍ବେଶ୍ୱର, ଇଏ ଭଦ୍ରକର ଚିତ୍ର ରହିଛି। ଭଦ୍ରକରେ କିଭଳି ଭାବେ ପୁଷ୍ଟିକର ଛତୁଆ ସାଧାରଣ ଶିଶୁମାନଙ୍କୁ ମିଳୁଛି, କୋମଳମତୀ ଶିଶୁମାନେ ଖାଉଛନ୍ତି, ଗର୍ଭବତୀ ମହିଳାମାନେ ଖାଉଛନ୍ତି, ଇଏ ତାହାର ଉଦାହରଣ। ଏବଂ ଇଏ ଗୋଟେ ନୂଆ ଖୁଲାସା ଭଦ୍ରକରୁ। ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ନୁହନ୍ତି, ଅନ୍ୟମାନେ ରହିଛନ୍ତି ଯେଉଁମାନେ କି ୟାକୁ ପ୍ରସ୍ତୁତ କରୁଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଗଡୁଛି।
ଦେଖନ୍ତୁ, ଯୋଉଟା କି ଢେଙ୍କାନାଳରେ କହୁଥିଲେ, ଆମ ପ୍ରତିନିଧି କହୁଥିଲେ, ଆମ ସହଯୋଗୀ କହୁଥିଲେ, ମାନେ ଗହମ କୋଉଭଳି ଅବସ୍ଥାରେ ରହୁଛି, ମାନେ ଖୋଲା ଜାଗାରେ ଗହମ ପଡୁଛି। ଭଦ୍ରକରେ ଠିକ ସେମିତି ଯେଉଁ ଛତୁଆ ପ୍ରସ୍ତୁତିକୁ କରିବା ପାଇଁ 16 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ବାସ୍ତବିକ ମନୋଜ, 16 ଜଣଙ୍କ ମାନେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ପ୍ରଚ୍ଛଦ ପଟରେ ରହିଛନ୍ତି ଅନେକ ମାଫିଆ ମାନେ ରହିଛନ୍ତି, ସେମାନେ ହିଁ ଚଳାଉଛନ୍ତି। ତାପରେ ଯୋଉ ଜାଗାରେ ସେମାନେ ମାନେ ପ୍ରସ୍ତୁତ କରୁଛନ୍ତି ଛତୁଆ, ସେମାନଙ୍କର ରୋଷ୍ଟର ମେସିନ ରହିବା କଥା, ନିଜର ଗ୍ରାଇଣ୍ଡିଙ୍ଗ ମେସିନ ରହିବା ଦରକାର। ଯୋଉମାନଙ୍କର ଥିବ, ନିଜସ୍ୱ ମେସିନ ଥିବ, ୟୁନିଟ ଥିବ, ସେଇଭଳିଆ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଛତୁଆ ପ୍ରସ୍ତୁତ କରିବା ପାଇଁ ସରକାର ଦେବା ପାଇଁ ଗାଇଡଲାଇନ୍ସ ଅଛି। କିନ୍ତୁ ଭଦ୍ରକରେ ତା ଖୋଲା ଖୋଲି ଭାବେ ଉଲ୍ଲଂଘନ କରାଯାଇଛି। ବାସୁଦେବପୁରରେ ରହିଛି, ଚାନ୍ଦବାଲର 3 ଜଣଙ୍କୁ ଦିଆଯାଇଛି, ତା ମଧ୍ୟରୁ ଜଣଙ୍କର ରହିଛି, ଫିଲ୍ଡର କାହାର ନାହିଁ। ଏମିତି ଅଧିକାଂଶ ସ୍ଥାନରେ ନାହିଁ। 3 4ଟି SHG କୁ ଛାଡ଼ିଦେଲା ପରେ ଅନ୍ୟ ସବୁଠି ନିମ୍ନମାନର ଛତୁଆ ପ୍ରସ୍ତୁତ କରାଯାଉଛି। ଯୋଉ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବିଧାୟକ
ପ୍ରଫୁଲ୍ଲ ସାମଲ, ସେ ନିଜେ ଅଛନ୍ତି, ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି। ଏଇ ଗତ ଅକ୍ଟୋବର ମାସରେ ଆସିଥିଲେ, WCB ର କମିଶନର ଆସିଥିଲେ।
ନିହାତି ରୂପେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସର୍ବେଶ୍ୱରଙ୍କ ସହିତ ଠିକ ରୂପେ ଯୋଗାଯୋଗ ହୋଇପାରୁନି। ରାଜୀବ ଲୋଚନ ନୟାଗଡ଼ରୁ ଜଣେ ଦର୍ଶକ ରହିଛନ୍ତି, ଯିଏ ଫୋନ କରିଛନ୍ତି ଏ ବିଷୟରେ କହିବା ପାଇଁ। ରାଜୀବ ବାବୁ, ସ୍ୱାଗତ କରୁଛି, କଣ କହିବେ ଆପଣ?
ସାର୍, ମୋର ମାନେ ପ୍ରକୃତ ମାନେ କହିବାର କଥା ହେଲା ଯେ ଯୋଉ ଛତୁଆ ଆମର ଦଉଛନ୍ତି ସେଟା ଖାଇବା ଅନୁପଯୋଗୀ, ମାନେ କୁକୁର ବି ଖାଉନାହାନ୍ତି, ଗାଈ ଗୋରୁ ବି ଖାଉନାହାନ୍ତି। ଯୋଉ ସମ ପରିମାଣରେ ଲେଖା ହଉଛି ଏତିକି ଅମୁଲ ପଡିବ, ସେତିକି ଚିନି ପଡିବ, ସେଟା ଜମା ହିଁ ପଡୁନାହିଁ। ମାନେ ମୁଁ ସରକାରଙ୍କୁ ନିବେଦନ କରୁଛି, ମନେକର ଏହା ହେଲା ଖାଇବା ଜିନିଷ, ଛୋଟ ପିଲାଙ୍କ ପୁଷ୍ଟିକର ପାଇଁ ଦିଆଯାଏ, ଗର୍ଭବତୀ ମହିଳା ମାନଙ୍କୁ ବି ଦିଆଯାଏ। ଏଇ ଜିନିଷଟା ଯଦି ମାନେ ତାଙ୍କୁ ଠିକ ଲାଗୁନି, ଭଲ ମନ୍ଦ ହଉଛି, ମାନେ ସିଷ୍ଟମଟା ବନ୍ଦ କରିଦିଅନ୍ତୁ ତ ଅପରପକ୍ଷେ ଭଲ ହବ।
ଓକେ।